ତମେ ଯାହା କୁହ ଲାଲା ଭାଇଜାନ, ସେ ନୀଲୁର ପାୱାରକୁ ମାନିବାକୁ ପଡ଼ିବ। ଆମେ କେତେ ଖେଳ ଖେଳିଲେ, କେତେ ପ୍ଲାନ୍ କଲେ, ହେଲେ କିଛି ବି ଲାଭ ହେଲାନି। ଆମମାନେ ବହୁତ ଚେଷ୍ଟା କଲା ପରେ ବି ଦେବ ଆଉ ନୀଲୁର ଯୋଡ଼ିକୁ ଭାଙ୍ଗି ପାରିଲେନି।
ଏତେ ରାତି ହେଲାଣି, ହେଲେ ଦେବ ଏଯାଏଁ ବି ଆସିଲେନି। ଭଗବାନ କରନ୍ତୁ ଦେବ ଠିକଠାକ ଥାଆନ୍ତୁ।
କ'ଣ କହିଲ, କ'ଣ କହିଲ ତମେ? ସୁଦର୍ଶନର ସିକ୍ୟୁରିଟି ଗାର୍ଡ ମାନେ ଦେବକୁ ଧକ୍କା ମାରି ସେଠୁ ବିଦା କରିଦେଲେ? ଠିକ ହେଇଛି, ବହୁତ ଭଲ ହେଇଛି। ଆଉ ହଁ ଲାଲା ଭାଇଜାନ, ଶୁଣ, ମୁଁ ତମକୁ ନୀଲୁ ବିଷୟରେ ବରାବର ଖବର ଦଉଥିବି। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ପୁରା ଅଛି। ହଁ, ଗୁଡ୍ ନାଇଟ୍।
ତମେ କାହାକୁ ବ୍ୟସ୍ତ ନେବା ପାଇଁ କହୁଥିଲ ମୋନିକା?
ଇଏ ବୋଇଲେ କଥା କିସ କି ନୀଲୁ ବାପା, ମୋର ଗୋଟେ ରିଲେଟିଭଙ୍କ ସହିତ ମୁଁ କଥା ହବାର, ସିଏ ମୋ ଲାଗି ବହୁତ ବ୍ୟସ୍ତ ହବାର ନା, ସେମିତି ଲାଗି ମୁଁ ତାଙ୍କେ କହିଲେ ଯେ ସିଏ ମୋ ପାଇଁ ଜମାରୁ ବ୍ୟସ୍ତ ନ ହବା ପାଇଁ। ହେଲେ କିସ ନୀଲୁ ବାପା, ଏତେ ରାତିରେ ତମେ ଏଠି କିସ କରୁଛ? ଖେଳ ହେଲା, ଖେଳ କିଛି ପ୍ରୋବ୍ଲେମ ହବାର କି?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଏତେ ରାତି ହେଲାଣି, ଦେବ କାହିଁକି ଘରକୁ ଫେରିନାହାନ୍ତି ସେଇଥିପାଇଁ ବ୍ୟସ୍ତ ହେଉଥିଲି।
ଆಯ್ୟୋ ନୀଲୁ ବାପା, ବ୍ୟସ୍ତ କିଣ ପାଇଁ ହବାରେ, ତାଙ୍କେ ଆସିଯିବା ନା।
ହଉ ଠିକ୍ ଅଛି, ରାତି ଏତେ ହେଲାଣି, ଯାଅ ତୁମେ ଶୋଇପଡ଼ିବ।
ହଁ, ଓ ମଣିଷ ଆଜି ଅଳ୍ପକେ ରକ୍ଷା ପାଇଗଲା, ତା ନହେଲେ କ'ଣ ଯେ ହେଇଥାନ୍ତା। ନୀଲୁ, ତୁ ସିନା ଏବେ ଦେବକୁ ଅପେକ୍ଷା କରିଛୁ, ହେଲେ ତୁ ଜାଣିନୁ ଆଗକୁ ତୁ କେମିତି ଗୋଟେ ଚମକିଲା ଭଳିଆ ଖବର ପାଇବୁ।
ମୁଖିଆଜୀ, ମୋର ସାଙ୍ଗ ବୋଧେ ଆସୁଥିବ। ତମ ହତିଆର ସବୁ କୋଉଠି ଅଛି?
ଲାଲା ଭାଇଜାନ ତାଙ୍କ ଲୋକମାନେ ନେଇକି ଆସୁଛନ୍ତି। ମୁଁ ଟିକେ ପଚାରିଦିଏ କେତେ ବାଟ ହେଲେଣି। ହଁ ଭାଇଜାନ, କାହିଁ ତମ ଲୋକ କୁଆଡ଼େ ଗଲେ, ଦେଖା ନାହାନ୍ତି? କେତେବେଳୁ ପଳେଇଲେଣି? ନାଇଁ, ମୁଁ ପହଞ୍ଚି ନାହାନ୍ତି। ହଁ, ନାଇଁ, ହଁ ଠିକ୍ ଅଛି, ଠିକ୍ ଅଛି, ହଁ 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 ଠିକ୍ ଅଛି। ହଁ ହଁ, ସେ ଆସୁଛନ୍ତି ସେମାନେ। ଏଇ ତ ରାଣା ଆସିଲେଣି। ଆସନ୍ତୁ ଆସନ୍ତୁ।
ହ୍ୟାଲୋ, ହଁ ନୀଳିଆ ମ୍ୟାଡ଼ାମ୍, ଏ ପାପ କାମ ବହୁତ ହେଇଗଲା, ହେଲେ ଆଉ ନୁହଁ।
ଏଗୁଡ଼ାକ ସବୁ କ'ଣ ଯେ? ଦେବ ଭାଇ ଏଯାଏଁ ଘରକୁ ଫେରିଲେନି, ସେପଟେ ନୀଲୁ ଅପା ନ ଖାଇ ନ ପିଇ ଘରେ ବସିଛନ୍ତି। କେଜାଣି ଦେବ ଭାଇ କେତେବେଳେ ଘରେ ଆସି ପହଞ୍ଚିବେ। ମୋତେ ଏସବୁ କିଛି ଭଲ ଲାଗୁନି। ଇ ମା, ଇଏ କ'ଣ ଯେ ନୀଲୁ ଅପା, ତମେ ଏତେ ରାତିରେ ପୋଲିସ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଛ?
କିଛି ଗୋଟେ ଅର୍ଜେଣ୍ଟ କାମ ଅଛି। ହେଲେ ଶୁଣ, ତୋର କାହାକୁ କିଛି କହିବା ଦରକାର ନାହିଁ, ହେଲା?
ଅପା, ନୀଲୁ ଅପା, ମୋ କଥା ଶୁଣ ଅପା। ମଲା ମଣିଷ, ମୁଁ ଏବେ କ'ଣ କରିବି ଯେ? ଏକଥା କାହାରିକୁ କହିବିନି। ହେ ନାଇଁ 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 ନାଇଁ, କାହାକୁ ନ କହିଲେ ନାହିଁ, ଯାଉଛି ୟାଙ୍କୁ କହିଦେବି। ମୋତେ ଏସବୁ କିଛି ବି ଭଲ ଲାଗୁନି।
ମୋ ସନ୍ଦେହ ଶେଷରେ ସତ ହେଲା। ସେ ଏସିପି ରାଣା ମୁଖିଆ ଓ ଲାଲା ସାଙ୍ଗରେ ମିଶିକି ଅଛି। ମତେ ଆଜି ଯେମିତି ବି ହଉ ରେଡ୍ ହ୍ୟାଣ୍ଡେଡ୍ରେ ସେମାନଙ୍କୁ ଧରିବାକୁ ପଡ଼ିବ। ହଁ।
ଏଇ ତ ଆସିଗଲା ସୁଦର୍ଶନ ବାବୁ, ମାଲ ତ ଆସିଗଲା। ଆଉ ତମ ଦୋସ୍ତ ଆସିଗଲେ ଡିଲ୍ଟା ଫାଇନାଲ ହେଇଯିବ। ଏଇଠି ଆଜି ସେ ହତିଆର ମାମଲାକୁ ରଫା ଦଫା କରିଦବା।
ହଁ ମୁଖିଆଜୀ, ସିଓର ସିଓର। ରାଣା ଭାଇ, ମୋତେ ଲାଗୁଛି ମୋ ସାଙ୍ଗ ଆସିଗଲା। ଯେତେ ଜଲ୍ଦି ଆମେ ଏଠୁ କାମ ସାରିବା, ଆମ ପାଇଁ ସେତେ ଭଲ ହେବ। ଆଉ ଇଏ ଡିଲ୍ ବିଷୟରେ କେହି ଯେମିତି ଖବର ନ ପାଆନ୍ତି। ଆସ ଭାଇ ଆସ, ତମକୁ ହିଁ ଅପେକ୍ଷା କରିଥିଲି। ଇଏ ହେଲେ ମୁଖିଆଜୀ, ଇଏ ହେଲେ ଏସିପି ରାଣା ସାହେବ।
ଜଲ୍ଦି ମାଲ ଦେଖାଅ, ଯଦି ପସନ୍ଦ ହେଲା ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେବି।
ହଁ, ମାଲ ଦେଖଉଛୁ। ଅବେ ଅନେଇଛ କ'ଣ? सबको ମାଲ ଦେଖାଅ, ବାକ୍ସ ଖୋଲ।
ଭଗବାନ କରନ୍ତୁ ନୀଳିଆ ମ୍ୟାଡ଼ାମ ଶୀଘ୍ର ଆସି ପହଞ୍ଚିଯାଆନ୍ତୁ।
ଏଇ ଶୁଣିଲୁ, ସେ ଗଜେନ୍ଦ୍ର କୁଆଡ଼େ ଗଲା ଦେଖାଯାଉନି।
ଗଜେନ୍ଦ୍ର ପୁଣି କୁଆଡ଼େ ଚାଲିଗଲା?
ଭାଇ, ମୋତେ ତ ଡାଉଟ୍ ଲାଗୁଛି, କିଛି ତ ରହସ୍ୟ ନିଶ୍ଚିତ ଅଛି।
ଆରେ ଆରେ, ଚାଲ ଚାଲ, ଦେଖିବା ସେ କୁଆଡ଼େ ଗଲା। ଗଜେନ୍ଦ୍ର, ଚାଲ ଚାଲ, ରାଣା ସାର୍ଙ୍କୁ କହିବାକୁ ପଡ଼ିବ।
ସେ କନେଷ୍ଟବଳ ମୋତେ ଲାଲା, ମୁଖିଆ, ସୁଦର୍ଶନ ଆଉ ରାଣାର ନାଁ କହିଲା। ଏଇ ଚାରି ଜଣ ସୈତାନ ମିଶି ହତିଆର ଡିଲ୍ କରୁଛନ୍ତି। ଏମାନେ ୟା ଆଗକୁ ଆହୁରି କେତେ ଭୟଙ୍କର ପ୍ଲାନ୍ ନ କରିଥିବେ। ଏମାନେ କିଛି କରିବା ପୂର୍ବରୁ ମୋତେ ସେମାନଙ୍କୁ ଯେମିତି ବି ହଉ ଆରେଷ୍ଟ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯଦି ସେଠି ହତିଆର ଡିଲ୍ କରାଯାଉଥିବ ତାହେଲେ ହତିଆର ସହ ସେମାନଙ୍କୁ ମୁଁ ଆରେଷ୍ଟ କରିବି, ଆଉ ମୋ ନାଁରେ ଯେଉଁ କଳଙ୍କ ବୋଳା ହେଇଛି ତାକୁ ମୁଁ ମିଟେଇ ଦେଇପାରିବି, ଆଉ ସେ ACP ରାଣାର ମୁଖାଟା ସମସ୍ତଙ୍କ ଆଗରେ ଖୋଲି ଦେଇପାରିବି। ଏବେ ମୁଁ ବୁଝୁଛି, ଆମ ପୋଲିସ ଡିପାର୍ଟମେଣ୍ଟର ହେଲ୍ପ ନେଇ ମୋଠୁ ହତିଆର ଛଡ଼େଇ ନିଆଯାଇଥିଲା। ହଉ, କିଛି କଥା ନାହିଁ, ଖେଳରେ ତ ହାର ଜିତ୍ ଲାଗିକି ରହିଥାଏ। ସେତେବେଳେ ସେମାନେ ମୋତେ ହରେଇ ମୋଠୁ ହତିଆର ଛଡ଼େଇ ନେଇଯାଇଥିଲେ, ଆଉ ଆଜି ମୋ ପାଳି।
ସେ କନଷ୍ଟେବଲ ଯଦି ମୋବାଇଲରେ କିଛି ସୁଟିଂ କରୁଥିଲା, ତାହେଲେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। କୁଆଡ଼େ ଗଲା ସେ ଷ୍ଟୁପିଡ୍? ଯା, ଇମିଡ଼ିଏଟ୍ ଖୋଜ ତାକୁ। ମୁଁ କୌଣସି ପ୍ରକାର ଲଫଡ଼ା ବି ଚାହୁଁନି। ଯା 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 ଯା।
ଇଏ ତେମେ ଯେତେବେଳେ ଦେଖିଲ ପୁଲିସ ଭାଉଜ ଏକୁଟିଆ ବାହାରକୁ ଯାଉଛନ୍ତି ବୋଲି, ସେତେବେଳେ ମତେ ସାଙ୍ଗେ ସାଙ୍ଗେ ଡାକିଦେଲନି? ଆଁ, ତାଙ୍କୁ ଏକୁଟିଆ ଯିବାକୁ ଦେଲ କାହିଁକି?
ମଲା ମଣିଷ, ଏ ମତେ କେତେବେଳେ ସମୟ ମିଳିଲା ଯେ ମୁଁ ତମକୁ କହିଥାନ୍ତି। ଅପା ତ ତାଙ୍କ ରୁମରୁ ସାଇଁକିନା ଆସିଲେ ଆଉ ମୋ ସାଙ୍ଗରେ କଥା ହେଇକି ପାଇଁକିନା ଚାଲିଗଲେ। ତାପରେ ତ ତମକୁ ମୁଁ କହିଲି।
କ'ଣ ହେଇଛି? ତମେ ସମସ୍ତେ ଏତେ ଟେନସନରେ ଅଛ? ଏତେ ରାତିରେ ନୀଲୁ କୁଆଡ଼େ ଗଲେ?
କେଜାଣି କୁଆଡ଼େ ଗଲା ସେ? ଏମିତି ତ ସେ କେବେ ବି କରେନି। ତାପରେ ପୁଣି ରଙ୍ଗିଲାକୁ ସାଙ୍ଗରେ ନ ନେଇକି ଚାଲିଗଲା।
ସେ କୁଆଡ଼େ ଗଲା ତୁ ବି ଜାଣିନୁ ଦେବା? ତତେ ନୀଲୁ କିଛି ଫୋନ୍ ବି କରିନି?
ନାଇଁ ପାପା।
ଦେବା, ମମି ଠିକ କଥା କହୁଛନ୍ତି। ନୀଲୁର ଏତେ ରାତିରେ ବାହାରକୁ ଯିବାଟା ଜମା ଠିକ ହେଲାନି।
ହଉ, ହେଲା ହେଲା, ଏ ପୁଲିସ ଭାଉଜ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ଆଉ ପୁଲିସ ଭାଉଜକୁ ନେଇକି ଆସିବି। ଆରେ ସେମିତି ଯଦି କଥା, ତାହେଲେ ମୁଁ ବି ତୋ ସହିତ ଯିବି। ଚାଲ ଭାଇ।
କ'ଣ ହେଲା? ସେମାନେ ତମକୁ ଦେଖି ପକେଇଲେ? ହେଲେ ଏବେ ତମେ କ'ଣ କରିବ ବୋଲି ଭାବିଛ? ତମେ ସେଠୁ ପ୍ରାଣ ଧରିକି ପଳଉଛ? ଦେଖ, ଡରିବାର କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି।
ଶୁଣ, ତମେ ଗୋଟେ କାମ କର, ସେ ମନ୍ଦିରରେ କୋଉଠି ଗୋଟେ ଲୁଚିଯାଅ, ମୁଁ ସେଠି ପହଞ୍ଚି ସମସ୍ତଙ୍କ କଥା ବୁଝୁଛି, ହେଲା? ହଁ, ମତେ ଯାଇ ସେଠି ଶୀଘ୍ର ପହଞ୍ଚିବାକୁ ହବ। ହଁ।
ଗଜେନ୍ଦ୍ର, ଏ ଗଜେନ୍ଦ୍ର,
ଗଜେନ୍ଦ୍ର, ଗଜେନ୍ଦ୍ର, ତୁ କୋଉଠି ଅଛୁ ରେ ଗଜେନ୍ଦ୍ର? ବା ପଳିଆ। ଆରେ ବାବା, ରାଣା ସାହେବ ତତେ ଜମାରୁ ଛାଡ଼ିବେନି ରେ ଗଜେନ୍ଦ୍ର।
ଆରେ ତୁ କାହିଁକି ସେ ମିଛଟାରେ ରାଣା ସାହେବ ସାଙ୍ଗରେ ଶତ୍ରୁତା କରୁଛୁ କହିଲୁ? ଧନରେ, ମୋ କଥା ଟିକେ ମାନେ। ସେ ମୋବାଇଲଟା ରାଣା ସାହେବ ହାତକୁ ଦେଇଦେ ଆଉ ଏଠୁ ଭଲରେ ଭଲରେ ଘରକୁ ପଳେଇ ଯା। ତା ନହେଲେ ସେ ରାଣା ସାହେବ ତତେ ଜମା ଛାଡ଼ିବନି ରେ, ଜମା ଛାଡ଼ିବନି।
ଆବେ, ଖାଲି ରାଣା ସାହେବ ନୁହଁ, ଆମ ଭିତରୁ ତତେ କେହି ବି ଛାଡ଼ିବୁନି। ଯୋଉଠି ବି ଲୁଚିଛୁ ବାହାରିଆ।
ଆବେ ଗଜେନ୍ଦ୍ର, ଜଲ୍ଦି ବାହାରିଆ।
ଏ ଗଜେନ୍ଦ୍ର, କୋଉଠି ଅଛୁ? ବାହାରିକି ଆ, ଜଲ୍ଦି ଆ।
ହତିଆର ତ ସବୁ ବିକ୍ରି ହେଇଗଲା, ଖାଲି ଏଇ ଟୋକାଟାକୁ ମାରିଦେଲେ ଆମ ବିରୁଦ୍ଧରେ କୌଣସି ପ୍ରମାଣ ରହିବନି।
ଦେଖ ଭାଇ, ମୁଁ ତାକୁ ଆଦୌ ମାରିବାକୁ ଚାହୁଁନି, ଆଦୌ ମାରିବାକୁ ଚାହୁଁନି। କିନ୍ତୁ କିଏ ଉପରେ ପଡ଼ି ଯଦି ମୋ ସାଙ୍ଗରେ ଶତ୍ରୁତା କରିବ ତାହେଲେ ମୁଁ କ'ଣ କରିବି? ମୋ ଲାଇଫର ସେ ଗୋଟାଏ ଫଣ୍ଡା, ମୋ ଦୋସ୍ତି ଯେମିତି ନିଭାଏ ଦୁଶ୍ମନୀ ବି ଠିକ୍ ସେମିତି ନିଭାଏ। ଗଜେନ୍ଦ୍ର, ଏ ଗଜେନ୍ଦ୍ର, କୋଉଠି ଲୁଚିକି ଅଛୁ? ବାହାରକୁ ଆ। ଦେଖ ଗଜେନ୍ଦ୍ର, ମୁଁ 3 ପର୍ଯ୍ୟନ୍ତ ଗଣିବି, ତା ଭିତରେ ଯଦି ତୁ ବାହାରକୁ ନ ଆସିଲୁ ତାହେଲେ ତ ମୁଁ ତୋତେ ନିଶ୍ଚୟ ମାରିଦେବି। ଶୁଣିପାରୁଛୁ ତ ଗଜେନ୍ଦ୍ର? ଏଇ ଡାକୁନୁ
ଏ ଗଜେନ୍ଦ୍ର,
ଆବେ, ବଞ୍ଚିବାକୁ ଯଦି ଚାହୁଁଛୁ ବାହାରିକି ପଳିଆ।
ଗଜେନ୍ଦ୍ର।
ଆରେ ଭାଇ, ମୋ କଥା ମାନ, ଏ ଲୁଚକାଳି ଖେଳ ଛାଡ଼ ଆଉ ଏ ମାମଲାକୁ ଏଠି ରଫା ଦଫା କର।
ହଁ, ତା ନହେଲେ ସବୁ ଗଡ଼ବଡ଼ ହେଇଯିବ। ଆଉ ଆମର ଏସବୁ କଥା ଯଦି ପଦାରେ ପଡ଼ିଯିବ ତାହେଲେ ତ ବହୁତ ପ୍ରୋବ୍ଲେମ ହେଇଯିବ।
ଏ ଯାଅ, ତାକୁ ସୁଟ୍ କର।
ଶଳାଟା କୋଉଠି ଲୁଚିଛି? ଏତେ ଗୁଳି ମାରିଲା ପରେ ବି ସେ ମରୁନି।
ମଲୁ ନା, ମୋ କଥା ମାନିଲୁନି, ମଲୁ।
କ'ଣ କଲୁ ତୁ? ତୋ ପୈତୃକ ପ୍ରାଣଟା ଗଲା ନା?
ଏଇ ଅନେଇଛ କ'ଣ? ଯାଅ ତାକୁ ନେଇକି ଆସ।